ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଚାଷୀ। ଖଳାରେ ଏବଂ ଘର ଦାଣ୍ଡରେ ପଡ଼ି ରହିଛି ଧାନ ବସ୍ତା। କିଭଳି ଧାନ ବିକ୍ରି କରିବେ ଚାଷୀ ଉପାୟ ପାଉନାହାନ୍ତି। ଅନେକ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇନଥିବାରୁ ମିଲର୍ସ ଧାନ କିଣିବାକୁ ରାଜି ହେଉନାହାନ୍ତି। କିଛି ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଛି, କିନ୍ତୁ ସେମାନଙ୍କୁ ଟୋକନ ମିଳିନାହିଁ। ଜିଲ୍ଲାରେ 53,000 ଚାଷୀଙ୍କ ମଧ୍ୟରୁ ମାତ୍ର 16,000 ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇଛି। ଯେଉଁମାନଙ୍କ ନାଁ ପଞ୍ଜୀକୃତ ହୋଇନାହିଁ, ସେମାନେ କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଧାର ଲିଙ୍କ ହୋଇପାରୁନଥିବାରୁ ସେମାନଙ୍କ ନାଁ ପଞ୍ଜୀକରଣ ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏବେ ଆମର ଧାନ ଅମଳ ହେଇକି ପ୍ରାୟ 20-25 ଦିନ, 22 ଦିନ ଲେଖା ହେଇଗଲାଣି ସମସ୍ତଙ୍କର। କାହିଁକି ଆଜିକାଲି ଯନ୍ତ୍ରପାତିର କାମ ତ ଜଲ୍ଦି ହେଇଯାଇଛି। ବର୍ତ୍ତମାନ ବିକ୍ରି କରିବୁ ବୋଲେ କିଛି ବାଟଟା କିଛି ମିଳୁନି। ସମବାୟ ସମିତି କିଣୁଛୁ ବୋଲି ଶୁଣୁଛୁ, ସେ ଟୋକେନ୍ ପାଇଁ ଆପ୍ଲାଏ କରିବାର ଅଛି, ରେଜିଷ୍ଟ୍ରେସନ କରିବାର ଅଛି। ଯାହାର ରେଜିଷ୍ଟ୍ରେସନ ହେଇଛି, ଟୋକେନ୍ ପାଇଁ ଆପ୍ଲାଏ କଲା ବେଳକୁ ଆଧାର ଲିଙ୍କେଜ୍ ହେଇନି, ଏଇଟା ହେଇନି, ସେଇଟା ହେଇନି, 15 ଦିନ ପରେ ଆସିବ, ଏ ପ୍ରକାର ହେଉଛି। ବର୍ତ୍ତମାନ ଲେବର ପେମେଣ୍ଟ ପାଇଁ ବହୁତ ଅସୁବିଧା ହେଉଛି।